ଖୋଲା ଆକାଶ ତଳେ ବିତୁଛି ଜୀବନ। ଏ ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତର ବାଗସରପୁର ଗ୍ରାମର ଦଳିତ ପରିବାର ବୀଣାପାଣିଙ୍କର। ଦୀର୍ଘ ଦେଢ଼ ବର୍ଷ ହେବ ସ୍ୱାମୀ ଛାଡ଼ି ଚାଲିଗଲେ ଆରପାରିକୁ। ସେବେଠାରୁ ଅଭାବ ଅସୁବିଧାରେ ପିଲାମାନଙ୍କୁ ନେଇ ଚଳି ଆସୁଛନ୍ତି ବୀଣାପାଣି। ସ୍ୱାମୀ କରୁଣାକର ଥିଲେ ଅଭାବୀ ଲୋକ, ହେଲେ ନିଜ ପରିବାରକୁ ଦୁଃଖ ସୁଖରେ ଚଳାଇ ଆସୁଥିଲେ। କରୁଣା ଯିବା ପରେ ସ୍ତ୍ରୀ ବୀଣାପାଣି ଓ ତିନି ଝିଅ ଗୌରୀ, ଦୁର୍ଗା ଓ ପାର୍ବତୀକୁ ନେଇ ଏକ ଭଙ୍ଗା ଖୋଲା ଛାତ ତଳେ ଜୀବନ ଜିଉଛନ୍ତି ଏହି ପରିବାର। ଏମାନଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ଯେମିତି ସାତ ସପନ। ଘର ନାହିଁ କି ନାହିଁ ବିଧବା ଭତ୍ତା। ଭାତ ଡାଲି ଖାଇ ବଞ୍ଚୁଛନ୍ତି ଚାରି ପ୍ରାଣୀ। ସେ ଡାଲି ଗଣ୍ଡାକ ପୁଣି ପଡ଼ିଶା ଘରର ସାହାଯ୍ୟ। କଥାରେ ଅଛି ଯେ ନୀତି କୁଣିଆ କୁଣିଆ ନୁହେଁ କି ନୀତି ରୋଗୀ ରୋଗୀ ନୁହେଁ। ସେମିତି କେତେ ଦିନ ସାହି ପଡ଼ିଶା ସାହାଯ୍ୟ କରିବେ, କେତେ ଦିନ ପର ଭରସାରେ ଛୁଆଙ୍କୁ ଦାନା ଯୋଗାଇବେ ବୀଣାପାଣି? ଆମ୍ଭେ ଭେଟିଥିଲୁ କରୁଣାକରଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ।
କ'ଣ ତମ ନାଁ?
ବୀଣାପାଣି ଜେନା।
କୋଉଠି ଘର କୋଉଠି?
ବାକ୍ସ।
କ'ଣ ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ମୋର ଘର ଖଣ୍ଡେ ନାହିଁ, ମୋର ଭତ୍ତା ବି କରେଇ ଦେଉନାହାନ୍ତି କେହି। ମୁଁ 50 ଥର ଦେଲିଣି ସରପଞ୍ଚକୁ, ହେଲେ ମୋତେ ଆଜିକାଲି ଦୌଡ଼ଉଛି, କରେଇ ଦେଉନାହାନ୍ତି। ଖାଲି 15 କିଲୋ ଚାଉଳ ମିଳୁଛି। ତିନିଟା ଝିଅକୁ ମୁଁ ବହୁତ କଷ୍ଟରେ ରଖୁଛି।
ଦୁଇଟି ଝିଅ, ଆଉ ଗୋଟେ?
ବଡ଼ ଝିଅଟି ମୋ ବାପାଙ୍କ ଦେହ ସିରିୟସ୍, ସେ ଯାଇଛନ୍ତି।
ଏ ବାବଦରେ କାହାକୁ ଜଣେଇଥିଲେ?
ବହୁତ ଜଣଙ୍କୁ କହିଲିଣି, ସରପଞ୍ଚକୁ କହିଛି, ନୋମିନିକି କହିଲି, ଲାଷ୍ଟରେ ପପୁ ଭାଇ କତି ହାରାସ ହେଇକି ପପୁ ଭାଇ କତିକି ଗଲି, ବାବୁ ଭାଇ କତିକି ଗଲି।
ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ସ୍ୱାମୀ ମଲେଣି କେତେ ଦିନ ହେଲା?
ଦେଢ଼ ବର୍ଷ ହେଲା।
ବର୍ତ୍ତମାନ ସ୍ଥିତିରେ କ'ଣ କେମିତି ଖାଉଛନ୍ତି, ଚଳୁଛନ୍ତି କ'ଣ କେମିତି?
15 କିଲୋ ଚାଉଳ ମିଳୁଛି, ମୁଁ ସେଇଥିରେ ଚଳୁଛି। ମୁଁ ତ କାମଧନ୍ଦା ଶିଖିନି, ମୋର ବି ରୋଗ ଅଛି, ହାର୍ଟ ରୋଗ, ମୁଁ ବି ସେମିତି ବେଶୀ ସେ ଯାଉନି।
ଆପଣଙ୍କ ସ୍ୱାମୀ
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଦିଲୀପ କୁମାର ଜେନା, ଘର ଆମର ବାକ୍ସରପୁର।
ଏ ଯେଉଁ କରୁଣାକର ଜେନା, କ'ଣ ଆପଣଙ୍କ ସମ୍ପର୍କରେ ହେବେ?
ସେ ଆମ ପଡ଼ୋଶୀ, ଆଉ ପଡ଼ୋଶୀରେ ସେ ପୁତୁରା ହିସାବ ହେବେ।
କ'ଣ ତାଙ୍କ ବିଷୟରେ ଟିକେ ଜଣେଇବେ?
ତାଙ୍କ ବିଷୟରେ କ'ଣ ଜଣେଇବି? ସେ ଆଜ୍ଞା ବହୁତ ଶୋଚନୀୟ ଲୋକ। ସିଏ ଆଗରୁ ଥିଲା ଯେ ତାଙ୍କ କରୁଣାକର ଜେନା ଯେ ତାଙ୍କର ସ୍ୱାମୀ, ସିଏ ଟିକେ ଆଧ୍ୟାତ୍ମିକ ଲାଇନ୍ ଲୋକ ଥିଲା। ତା କାମ ଉପରେ ବି ବେଶୀ କାମ ଧନ୍ଦା କରନ୍ତିନି, କେବଳ ଠାକୁର ଅଛି ତ ସିଏ ଅଛି। ଆଉ ତାପରେ ସିଏ ମଲା ପରେ ଏଇ ଆଜି ଦେଢ଼ ବର୍ଷ ହେଇଗଲା ଏକ୍ସପାୟାର୍ଡ଼ କରିଗଲେଣି। ଦେଢ଼ ବର୍ଷ ପରେ ଏଇ ଛୁଆ ତିନୋଟି ତାଙ୍କର ଝିଅ, ତାଙ୍କ ସ୍ତ୍ରୀ ବି କିଛି ଜାଣନ୍ତିନି, କାମଧନ୍ଦା ଏସବୁ କିଛି ଜାଣନ୍ତିନି। ସେ ଚଳିବା ପାଇଁକା ବହୁତ ଅସୁବିଧା ହେଉଛି। ଆମେ
କ'ଣ କ'ଣ ଚଳୁଛନ୍ତି ବର୍ତ୍ତମାନ?
ଚଳୁଛନ୍ତି କ'ଣ ଆଜ୍ଞା, ସରକାରରୁ ଅନୁଦାନ 5 କିଲୋ ଚାଉଳ ମିଳୁଛି ମାସକୁ। ସେଇ 5 କିଲୋ ଚାଉଳ ସେ ଯାଉ ମା ଛୁଆ ତିନି ଚାରି ଜଣ ଯେମିତି ଚଳୁଛନ୍ତି। କିନ୍ତୁ ଆମେ ଚାହୁଁଛୁ କିନ୍ତୁ ସରକାରର କିଛି
ଏ ଯେଉଁ ଘର ନାହିଁ, କେମିତି କ'ଣ ରହୁଛନ୍ତି?
ଘର ନାହିଁ ବୋଲି ତ ସେଥିପାଇଁକା ଅଭିଯୋଗ କରୁଛୁ ସରକାରକୁ। କିଛି ଯଦି ତାଙ୍କୁ ସହାୟତା ମିଳନ୍ତା, ତାହେଲେ ସେ ବି ଭଲସେ ରହିପାରନ୍ତେ କି ଗଣ୍ଡା ଖାଇପାରନ୍ତେ। କିନ୍ତୁ ସରକାରର ସହାୟତା କିଛି ନାହିଁ ଏକଥା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘରଟି ଅଛି ଆଜ୍ଞା, ଏ ଘରଟି ବହୁତ କଷ୍ଟର ସହିତ ଆମର କୁଶପୁର ପଞ୍ଚାୟତର ଯେଉଁ ସରପଞ୍ଚ ଥିଲେ ନଣ୍ଡା ବାବୁ, ସେ ତାଙ୍କ ନିଜସ୍ୱ ତାଙ୍କ ପକେଟ ଖର୍ଚ୍ଚ କରିକି ସେ ଏତିକି କରିଥିଲେ, ଏତିକି ବାଟ ଯାଇଥିଲେ।
ନିଜସ୍ୱ ଦେଇଥିଲେ? ଗଭର୍ଣ୍ଣମେଣ୍ଟର ସହାୟତା ତ କିଛି ପାଇନାହାନ୍ତି?
ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ ଆଜ୍ଞା।
ଆପଣ ଏବେ କ'ଣ
କ'ଣ କଲେ ସୁବିଧା ହେଇପାରିବ ଆମକୁ?
ଆମେ ଚାହୁଁଛୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ।
ମଝିଆ ଝିଅ ଦୁର୍ଗାର ହୃଦୟ ବିଦାରକ କଥା ଶୁଣି ଆଖିରୁ ଲୁହ ଆସିଗଲା।
ଝିଅ, ତମ ନାଁ କ'ଣ?
ଦୁର୍ଗାଦେବୀ ଜେନା।
ପାଠ ପଢୁଛ? କୋଉଥିରେ ପାଠ?
ନବମରେ।
ଆଉ ବାପା କେତେ ଦିନ ହେଲା ଚାଲିଗଲେ?
ଦେଢ଼ ବର୍ଷ।
ବାପାଙ୍କ କଥା ମନେ ପଡ଼େ? ମନେ ପଡ଼ିଲେ କ'ଣ କର ବାପାଙ୍କ କଥା ମନେ ପଡ଼ିଲେ? ହୁଁ?
ସମାଧି ପାଖରେ।
ସମାଧି ପାଖେ ଯାଅ ଯାଇକିରି?
ଯାଉ ମତେ ମନେ ତାଙ୍କ ସାଙ୍ଗରେ ଗପି ଦିଏ ମନ।
ଖିଆ ପିଆ କେମିତି କ'ଣ କରୁଛ? ମା ଆଣି ଯାହା ଦିଅନ୍ତି।
ବାପାଙ୍କ ନାଁ, ବାପା ନାହାନ୍ତି, ବାପାଙ୍କ କଥା ମନେ ପଡ଼େ ନା?
ବାପା ଗାଧେଇ ଦେଉଥିଲେ, ବାପା ଖାଇବାକୁ।
ଆଉ ମନକୁ ବୁଝେଇ 13 ବର୍ଷର ଝିଅ ଦୁର୍ଗା ଘରକୁ ଫେରିଆସେ। ଯଦି ଓଡ଼ିଶା ସରକାର କିମ୍ବା ବ୍ଲକ ପ୍ରଶାସନର ଏ ଅଭାବୀ ଦୁଃଖୀ ପରିବାର ଉପରେ ନଜର ପଡ଼ନ୍ତା, ତେବେ ପିଲାମାନେ ତିନୋଟି ବଞ୍ଚିଯାଆନ୍ତେ। ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା ସ୍ୱଇଚ୍ଛାସେବୀ ସଂଗଠନ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବର 0656010331586।
IFSC code PUNB0065620 ଏହି ବ୍ୟାଙ୍କ ଖାତା ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇ ପାରିବେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।